ଅସହାୟ ସୋମବାରୀ ମାଝୀଙ୍କୁ ସାହାଯ୍ୟର ହାତ ବଢ଼ାଇଲା ମହିଳା କଂଗ୍ରେସ। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତର ଦିଗ୍ରାପଡ଼ାର ସୋମବାରୀ ମାଝୀ ନିଜ ସ୍ୱାମୀ କୁନୁ ମାଝୀ, ବୟସ 57ଙ୍କୁ ଆଜି ସକାଳୁ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ହଠାତ୍ ସ୍ୱାମୀର ମୃତ୍ୟୁରେ ସୋମବାରୀ ଭାଙ୍ଗିପଡ଼ି ନିଜ ସ୍ୱାମୀର ମୃତଦେହ ପାଖରେ ଉପାୟଶୂନ୍ୟ ଅବସ୍ଥାରେ ଠିଆ ହୋଇଥାନ୍ତି। କାରଣ ସ୍ୱାମୀଙ୍କୁ ଛାଡ଼ିଲେ ତାଙ୍କର କେହି ନାହାନ୍ତି। ସ୍ୱାମୀଙ୍କ ଶବକୁ କିପରି ଗାଁକୁ ନେବେ, ଶବ ସତ୍କାର କିପରି କରିବେ, ଆଗକୁ ସେ କିପରି ଚଳିବେ, ସେ ଚିନ୍ତାରେ ଭାଙ୍ଗିପଡ଼ି ଅବାକ ହୋଇ ଠିଆ ହୋଇଥାନ୍ତି। ଠିକ୍ ସେହି ସମୟରେ ମହିଳା କଂଗ୍ରେସର ବରିଷ୍ଠ ନେତ୍ରୀ ପ୍ରମିଳା ବାତ୍ରା ଡାକ୍ତରଖାନା ପରିସରରେ ମୃତଦେହ ପାଖରେ ଜଣେ ବୁଢ଼ୀମା ଠିଆ ହୋଇଥିବାର ଦେଖି ତାଙ୍କୁ ପଚାରିଲେ। ବୁଢ଼ୀମାଙ୍କଠାରୁ ସମସ୍ତ କଥା ଶୁଣି ତୁରନ୍ତ ନିଜ ଦଳର ସାଥୀମାନଙ୍କ ସହ ଯୋଗାଯୋଗ କରିଥିଲେ। ମହିଳା କଂଗ୍ରେସର ଟାଉନ ସଭାନେତ୍ରୀ ଚାରୁଲତା ଛତ୍ରିଆ, ରାଜ୍ୟ ଯୁବ କଂଗ୍ରେସ ଉପସଭାନେତ୍ରୀ ମନ୍ଦାକିନୀ ବଣୁଆ, ଟାଉନ ସଭାପତି ସୁକାନ୍ତି ସରାଫ, ବରିଷ୍ଠ ନେତ୍ରୀ ରୋଜି ନାୟକ ପହଞ୍ଚି ଡାକ୍ତରଖାନାରୁ ମୃତଦେହକୁ ଶବବାହକ ଗାଡ଼ି ଯୋଗେ ଦିଗ୍ରାପଡ଼ା ଗାଁକୁ ନେଇଥିଲେ। ସେଠାରେ ଗ୍ରାମବାସୀଙ୍କ ସହଯୋଗରେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା ପରେ ଶବ ସତ୍କାର କରାଯାଇଥିଲା। ସ୍ଥାନୀୟ ସରପଞ୍ଚଙ୍କ ସହ କଥା ହେଲା ପରେ ହରିଶ୍ଚନ୍ଦ୍ର ଯୋଜନାରେ ସୋମବାରୀଙ୍କୁ ସହଯୋଗ କରିବେ ବୋଲି କଥା ଦେଇଥିଲେ। କଂଗ୍ରେସର ଜିଲ୍ଲା ସାଧାରଣ ସମ୍ପାଦକ ତଥା ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ସଂଯୋଜକ ସରୋଜ ବାଗ ଗାଁକୁ ଯାଇ ସୋମବାରୀଙ୍କ ସହ କଥା ହେବା ସହ ଗ୍ରାମବାସୀ ଏହି ମହିଳା ନେତ୍ରୀମାନଙ୍କ ଏଭଳି ମହତ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଥିବାରୁ କୃତଜ୍ଞତା ଜଣାଇଥିଲେ। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।